ଦେଖନ୍ତୁ, ନିର୍ବାଚନ ଯେଉଁ ଦିନଠୁ ଘୋଷଣା ହେଇଛି, ବିଜୁ ଜନତା ଦଳ ଦ୍ୱାରା ପ୍ରାୟୋଜିତ ଭାବରେ ହିଂସାକାଣ୍ଡମାନ ଘଟାଉଛନ୍ତି। ଆପଣଙ୍କର ମନେ ଥିବ, କିଛି ଦିନ ତଳେ ଆମର ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ଟାଉନ୍ ଭିତରେ, ବିଶେଷ କରି 21, 22 ନମ୍ବର ୱାର୍ଡ଼ରେ ପ୍ରଚାର କରୁଥିଲେ, ସେହି ସମୟରେ ତାଙ୍କର ଗୁଣ୍ଡାମାନେ ଯେଉଁ ଭଳିଆ ଅଭଦ୍ର ଆଚରଣ, ଅଭଦ୍ର ଭାଷାର ପ୍ରୟୋଗ ଏବଂ ଜବରଦସ୍ତି ଭୋଟରମାନେ ଯେଉଁମାନେ ଭେଟିବା ପାଇଁ ଚାହୁଁଥିଲେ ତାଙ୍କ କବାଟକୁ ବନ୍ଦ କରିଦେବା ଭଳିଆ ଘଟଣା ଘଟିଥିଲେ ମଧ୍ୟ, କୌଣସି ଏଫଆଇଆର୍ ହେଇଥିଲେ ମଧ୍ୟ କୌଣସି ଗିରଫ ହେଇନାହିଁ। ଏବଂ ସବୁଠୁ ଚିନ୍ତାଜନକ ବିଷୟ ହେଉଛି, ଗତକାଲିଠୁ ସାଇଲେଣ୍ଟ ଆୱାର ଲାଗୁ ହେଇଛି, ତାପରେ ବି ଆଜି ଶହ ଶହ ସଂଖ୍ୟାରେ ଗୁଣ୍ଡାମାନେ, ଶହ ଶହ ସଂଖ୍ୟାରେ ବଦମାସମାନେ, ଏଣ୍ଟି ସୋସିଆଲ ମାନେ, ବାହାର ଜିଲ୍ଲାର ନାମୀ କ୍ରିମିନାଲ ମାନେ ଶହ ଶହ ସଂଖ୍ୟାରେ ବିଭିନ୍ନ ଜାଗାରେ ଆଡ୍ଡା ମାରିକି ଅଛନ୍ତି, ଲୋକଙ୍କୁ ଡରଉଛନ୍ତି, ଧମକଉଛନ୍ତି, ମାରପିଟ କରୁଛନ୍ତି। ଏଭଳିଆ ଘଟଣା ଘଟୁଥିଲେ ମଧ୍ୟ ଇଏ ଆସନ୍ତାକାଲି ନିର୍ବାଚନ ଅଛି, ଆମ ଭିତରେ ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି କରିଛି ନିରପେକ୍ଷ ଅବାଧ ନିର୍ବାଚନକୁ ନେଇ। ୟାକୁ ନେଇକି ଆମେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଯିଏ ଅବଜର୍ଭର ଅଛନ୍ତି ତାଙ୍କୁ ଦେଖା କରିଥିଲୁ। ଆଜି କଲେକ୍ଟରଙ୍କ ପାଖରେ ଆମେ ଧାରଣା ବି ଦେଇଥିଲୁ, କିନ୍ତୁ ଆଶ୍ୱସ୍ତ କରିଛନ୍ତି ଯେ ଆମେ ସେମାନଙ୍କୁ ଏବେ ତାଙ୍କୁ ସେଠୁ ବାହାର କରିବୁ ବୋଲି। କିନ୍ତୁ ଫିର୍ ବି ପ୍ରଶ୍ନ ଯେ ସାଇଲେଣ୍ଟ ଆୱାର ପରେ ଏତେ ସମୟ ଯାଏ ରହିଲେ କେମିତି?
ତ ସାଇଲେଣ୍ଟ ଆୱାରକୁ ନେଇକି ଯେଉଁ ବାରମ୍ବାର ଏମିତି ବିଭ୍ରାଟ ହେଉଛି, ଏଇଟାରେ ଆପଣ କ'ଣ କହିବାକୁ ଚାହିଁବେ?
ବିଭ୍ରାଟ କିଛି ନୁହେଁ ଏଠି। ସାଇଲେଣ୍ଟ ଆୱାର ମାନେ ଯେଉଁମାନେ ଏଠିକାର ଭୋଟର ନୁହନ୍ତି, ସେମାନେ ଏ ଅଞ୍ଚଳ ଯେଉଁମାନଙ୍କର ଏଠି କିଛି କାମ ନାହିଁ, ବାହାରିକି ଯିବେ। ସେ ଗାଁରେ ହୋଟେଲ ନାହିଁ, ସେ ଗାଁରେ କୌଣସି କାରବାର ନାହିଁ, କ'ଣ କରୁଛନ୍ତି ଶହ ଶହ ଲୋକ ୱିଥ୍ ଆର୍ମସ୍?
ତେବେ ଆଜି ଜିଲ୍ଲାପାଳ କ'ଣ ଆପଣଙ୍କୁ କହିଛନ୍ତି?
ଜିଲ୍ଲାପାଳ କହୁଛନ୍ତି ଆମେ ବାହାର କରିଦେବୁ କହିକିରି, ଏସ୍ପି ମହୋଦୟ କହୁଛନ୍ତି ବାହାର କରିଦେବୁ କହିକିରି। କେତେ ଦୂର ସତ ହେବ ଦେଖିବାର।